ପ୍ରଥମେ ଆମେ ଆମର ଯାତ୍ରା ଆରମ୍ଭ କଲୁ ପୁରୁଷୋତ୍ତମପୁର ବସଷ୍ଟାଣ୍ଡରୁ, ଯାହାକି 57 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ଆମ ଯାତ୍ରା ଆରମ୍ଭ କରିବା ପରେ ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜ ସୁନ୍ଦର କ୍ଷେତରେ ଧାନ ଗଛ ଗୁଡ଼ିକ ଅତି ସୁନ୍ଦର ଭାବରେ ପ୍ରତୀୟମାନ ହେଉଥିଲେ। ପାଗ ସାମାନ୍ୟ ମେଘୁଆ ଥିବାରୁ ସୂର୍ଯ୍ୟଙ୍କର କିରଣ ଅଳ୍ପ ମାତ୍ରାରେ ପଡ଼ୁଥାଏ। ସକାଳ ସମୟ ଥିବାରୁ ଯିଏ ଯାହାର କର୍ମକ୍ଷେତ୍ରକୁ ବାହାରି ଯାଉଥାନ୍ତି। ଯାଉ ଯାଉ ବାଟରେ ବାଉଁଶିଆପଡ଼ା, ତାପରେ ପାଟପୁର ଗାଁ ଦେଇ ଜଗନ୍ନାଥ ପ୍ରସାଦ ଅତିକ୍ରମ କଲୁ। ବାଟରେ ପୁଣି ଏକ ଗାଁ ପଡ଼ିଲା ମହୁଲପଡ଼ା ଓ ତାପରେ ପରେ ଅନ୍ୟ ଏକ ଗାଁ ପଡ଼ିଲା ଦରଦା। ତାପରେ ଆମେ ପୁରୁଷୋତ୍ତମ ପ୍ରସାଦ ଦେଇ ଗଲାବେଳେ ରାସ୍ତାର କଡ଼ରେ ଚାଷୀ ଭାଇମାନଙ୍କର ଚାଷ କରିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା।
ଆଜି ଆମେ ଯେଉଁ ଟ୍ରାଭେଲ୍ ଭିଡ଼ିଓଟା ଆରମ୍ଭ କରିଥିଲୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବାଘୁଆପଲ୍ଲୀର ବାବା ଆଖଣ୍ଡଳମଣିଙ୍କ ପୀଠରେ। ଓମ୍ ଶାନ୍ତಂ ପଦ୍ମାସନସ୍ତಂ ଶଶଧର ମୁକୁଟಂ ପଞ୍ଚବକ୍ରମ ତ୍ରିନେତ୍ରಂ ଶୂଳଂ ବକ୍ରଂ ଚ ଖଡ଼ଗ ପରଶୁମ ଭୟଦಂ ଦକ୍ଷିଣାଙ୍ଗେ ବହନಂ ନାଗଫାସಂ ଘଣ୍ଟାଡମ୍ବର୍କ ସଂହିତାଂ ରଙ୍କୁଶಂ ବାମଭାଗେ ନାନା ଅଳଙ୍କାର ଭୂଷଂ ସ୍ଫଟିକମଣିନିଭಂ ପାର୍ବତୀ ସଂ ନମାମି। ଚାଲନ୍ତୁ ତାହେଲେ ଦର୍ଶକ ବନ୍ଧୁ, ଆଉ କାହିଁ ଡେରି କରିବା, ଚାଲନ୍ତୁ ଆମେ ମନ୍ଦିର ପରିଦର୍ଶନ କରିବା। ଆଉ
ମନ୍ଦିର ଚତୁଃପାର୍ଶ୍ୱରେ ସୁନ୍ଦର ବନପ୍ରଦେଶ ସହ ସବୁଜ କ୍ଷେତ୍ର ଗୁଡ଼ିକ ଥିବାରୁ ସ୍ଥାନଟିର ସୁନ୍ଦରତା ଦ୍ୱିଗୁଣିତ ହେଉଥିଲା। ସତରେ କେତେ ସୁନ୍ଦର ମନ୍ଦିରଟିଏ, ଆଖିରେ ନ ଦେଖିଲେ କେହି କେବେ ବିଶ୍ୱାସ କରିପାରିବେ ନାହିଁ। ମନ୍ଦିରର ସମ୍ମୁଖ ଭାଗରେ ନନ୍ଦୀଙ୍କର ଏକ ବିଶାଳ ପ୍ରତିମା ରହିଛି। ମନ୍ଦିରର ଶୋଭା ତ କହିଲେ ନ ସରେ। କେତେ ପ୍ରକାରର ମୂର୍ତ୍ତି, ଦେବାଦେବୀ, ନର୍ତ୍ତକ ନର୍ତ୍ତକୀ, ନାଗନାଗୁଣୀର ମୂର୍ତ୍ତିରେ ମନ୍ଦିରଟି ଗୋଟିଏ ଇନ୍ଦ୍ରଭୁବନଠୁ ବି ଅଧିକ ମନୋରମ ଦେଖାଯାଉଥିଲା। ମନ୍ଦିରର ଚାରିପାଖରେ ଥିବା ଦେବାଦେବୀଙ୍କର ମୂର୍ତ୍ତି ଗୁଡ଼ିକ ପୁରା ଜୀବନ୍ତ ଦେଖାଯାଉଥିଲେ। ସତରେ ବିନ୍ଧାଣୀର କରସ୍ପର୍ଶରେ ମୂର୍ତ୍ତି ଗୁଡ଼ିକ ଏତେ ସୁନ୍ଦର ଦେଖାଯାଉଥିଲେ ଯେ ଆଖିରେ ନ ଦେଖିଲେ କେହି କେବେ ବିଶ୍ୱାସ କରିପାରିବେ ନାହିଁ। ନାନାଦି ପ୍ରକାରର ଦେବାଦେବୀଙ୍କର ଅବତାର, ତାଙ୍କର ଲୀଳା, ଚରିତ୍ର ଇତ୍ୟାଦି ଅତି ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ସତରେ ମୂର୍ତ୍ତି ଗୁଡ଼ିକୁ ଦେଖିଲେ ବହୁ ପୁରାଣ ବେଦ ସାହିତ୍ୟର ଜ୍ଞାନ ଅତି ସହଜରେ ଜାଣିହୁଏ। ମନ୍ଦିର ଭିତରେ ଥରେ ପ୍ରବେଶ କରିଗଲେ ଆପେ ଆପେ ମନରେ ଭକ୍ତିମୟ ଚିନ୍ତାଧାରା ଆସିଯାଇଥାଏ।
ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବିଶ୍ୱକୁ ସ୍ୱାଗତ କରୁଛୁ। ପ୍ରଥମେ ଆପଣ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ମୋ ନାଁ ହେଉଛି ବାନମ୍ବର ମହାପାତ୍ର। ଏ ଗ୍ରାମର ନାମ ହେଉଛି ବାଘୁଆପଲ୍ଲୀ। ବ୍ଲକ ଭାପୁର, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଜିଲ୍ଲା ହେଉଛି ନୟାଗଡ଼।
ଆଜ୍ଞା, ଏଠି କ'ଣ ପାଇଁ ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା? ମନ୍ଦିରର କିଛି ଐତିହାସିକ ବା କଥା ଆମକୁ ଟିକେ କୁହନ୍ତୁ। କ'ଣ ପାଇଁ ପାହାଡ଼ ଉପରେ ଏତେ ସୁନ୍ଦର ମନ୍ଦିରଟିଏ କ'ଣ ପାଇଁ ପ୍ରତିଷ୍ଠା ହେଲା?
ଇଏ ମନ୍ଦିର ନିର୍ମାଣ କରିବାର କାର୍ଯ୍ୟକ୍ରମ ହେଉଛି, ଇଏ ଜଙ୍ଗଲ ପାହାଡ଼ ମୁଣ୍ଡିଆ ହେଇକି ଥିଲା। ଏ ମନ୍ଦିର ଉପରେ ନାଗନାଗୁଣୀଙ୍କର ପ୍ରଭାବ ପଡ଼ିଲା ଏବଂ ଏଇ ବୁଦ୍ଧିଜୀବୀମାନେ, ଏ ଗାଁର ଯୁବକ ପିଲାମାନେ ଚିନ୍ତାଧାରା କଲେ ଯେ ଏଠି ମହାଦେବ ମନ୍ଦିରଟେ ନିର୍ମାଣ କରାଯିବ। ଯେହେତୁ ମହାଦେବ ମନ୍ଦିର ନିର୍ମାଣ କରିବେ, କିଛି ଅର୍ଥ ଦରକାର। କ'ଣ କରିବା କ'ଣ ନାହିଁ, ସେଥିପାଇଁ ବହୁତ ଚିନ୍ତାରେ ବି ଗାଁ ଲୋକମାନେ ନିଷ୍ପତ୍ତି ନେଇପାରିଲେ ନାହିଁ। ତାପରେ ସାପଙ୍କର ପ୍ରଭାବ ଯୋଗେ ଗୋଟେ କୁଡ଼ିଆଟେ କରି ବାବାଙ୍କୁ ଆଗ ସ୍ଥାପନା କରାଗଲା।
ଆଜ୍ଞା, ଯେଉଁ ସାପର ପ୍ରଭାବ କହୁଛନ୍ତି, ସାପର ପ୍ରଭାବଟା କ'ଣ, ସେଇଟା ଆମ ଦର୍ଶକମାନଙ୍କୁ ଟିକେ ଭଲରେ ବୁଝେଇ କହିଲେ ଭଲ ହୁଅନ୍ତା।
ସାପର ପ୍ରଭାବ ହେଲା, ଇଏ ମୁଣ୍ଡିଆ ତ ମୁଣ୍ଡିଆ ହେଇକି ଥିଲା। ଜଙ୍ଗଲ ପାହାଡ଼ ଭିତରେ ଲୋକମାନେ ଯେତେବେଳେ ସବୁ ଆସନ୍ତି, ମଳତ୍ୟାଗ କରି ଆସନ୍ତି, ଗାଈ ଗୋରୁ ଚରିବାକୁ ଆସନ୍ତି କି କୌଣସି ଜଙ୍ଗଲକୁ କାଠ ପାଇଁ ଆସନ୍ତି, ଆସିବା ଦ୍ୱାରା ସାପମାନଙ୍କୁ ଦେଖନ୍ତି। ସାପ ତଡ଼ି ନିଏ, ଲୋକମାନଙ୍କୁ ଦେଖାଦିଏ ଏବଂ ଲାଞ୍ଜରେ ଠିଆ ହେଇକି ଶୁଷ୍କାର ମାରେ। ତେଣୁ ଲୋକମାନେ ଚିନ୍ତା କଲେ, ଏଠି କ'ଣ ଏମିତି ହେଉଛି, କିଛି ପ୍ରଭୁଙ୍କର ଏଠି କିଛି ସ୍ପିରିଟ୍ ଅଛି କି? ଏଇ ଚିନ୍ତାଧାରା ଲୋକଙ୍କ ମୁଣ୍ଡରେ ପଶିଲା।
ତାହେଲେ ଏଠି ନାଗନାଗୁଣୀଙ୍କର ନିବାସ ପ୍ରଥମେ ହେଇଥିଲା। ନାଗନାଗୁଣୀଙ୍କର ନିବାସ ଫଳରେ ଗୋଟେ ଭକ୍ତିଭୂତ ମାନେ ଭକ୍ତିମୟ ପରିବେଶ ସୃଷ୍ଟି ହେଇକି ମନ୍ଦିର ତାହେଲେ ପ୍ରତିଷ୍ଠା
ଗ୍ରାମବାସୀମାନେ ନିଷ୍ପତ୍ତି କଲେ ଏବଂ ବୁଦ୍ଧିଜୀବୀମାନେ ଚିନ୍ତା କଲେ ଯେ ଏଠି ଆମର ମନ୍ଦିର ପାହାଡ଼ ଉପରେ ଆମ ଗାଁ ତ ଶିବ ମନ୍ଦିର ନାହିଁ, ବାବା ତ ଏଠି ନାହାନ୍ତି, ତେଣୁ ପ୍ରଭୁଙ୍କୁ କିଛି ଗୋଟେ ଆମେ ଗୋଟେ ନିର୍ମାଣ କରିକି ପୂଜାପୂଜି କରିବା ଆଉ
କରିବା। ତାହେଲେ ଠାକୁରଙ୍କର ନାମଟା ଆଖଣ୍ଡଳମଣି କ'ଣ ପାଇଁ ରଖାଗଲା?
ବାବା ଆଖଣ୍ଡଳମଣି ସିଏ ତାଙ୍କ ଗାଁରେ ବିଚାର କରିକି ଏବଂ ବୁଦ୍ଧିଜୀବୀମାନେ ଚିନ୍ତା କଲେ ଯେ ଏଠି ପ୍ରଭୁଙ୍କର ଗୋଟେ ନାମ ବାବା ଆଖଣ୍ଡଳମଣି ରଖିବା ଯେହେତୁ ଆଖଣ୍ଡଳମଣି ନାମରେ ସ୍ପିରିଟ୍ ଅଧିକା ରହୁଛି, ବାବାଙ୍କ ନାଁ ଧରିଲା ମାନେ ବହୁତ କିଛି ଲୋକଙ୍କର ଦୁଃଖ ସୁଖ ସବୁ ଲୋକ ନିବାରଣ ହେଇଯାଉଛି।
ରଖାଯିବ।
ତେଣୁ ସେଇଥିପାଇଁ ବାବାଙ୍କ ନାମ ସ୍ଥାପନ କଲେ ବାବା ଆଖଣ୍ଡଳମଣି।
ତାହେଲେ ଏଠାର ଦୈନନ୍ଦିନ ନୀତିକାନ୍ତି ଠାକୁରଙ୍କର କ'ଣ ରହିଛି?
ଆଜ୍ଞା, ଏଠାର ଇଏ ହେଉଛି ନୂତନ ମନ୍ଦିର। ଇଏ ମନ୍ଦିର ନୀତି ନିୟମ ହେଲା, ଇଏ ସକାଳୁ 4:30 5ଟାରେ ମନ୍ଦିର ଖୋଲା ହେବ ଦିନ 11ଟା ପର୍ଯ୍ୟନ୍ତ ଏବଂ ଉପରବେଳା ଅପରାହ୍ନ 4ଟାରୁ ରାତି 7:30 8 ପର୍ଯ୍ୟନ୍ତ ଖୋଲା ହେବ। ସବୁଦିନ ସକାଳୁ ବାଳଭୋଗ ପ୍ରଭୁଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଦ୍ୱିପହରେ ଶଙ୍ଖୁଡ଼ି ଭୋଗ କାର୍ଯ୍ୟକ୍ରମ ରହିଛି। ଆଉ ଉପରବେଳା ସନ୍ଧ୍ୟା ଆସିକି ସନ୍ଧ୍ୟା ଆଳତି ହେବ ଏବଂ ବାଳଭୋଗ ପୂଜା ହେବ।
ତାହେଲେ ସାରା ବର୍ଷରେ ଠାକୁରଙ୍କର କ'ଣ ସବୁଠାରୁ ବଡ଼ ବଡ଼ ପର୍ବ କ'ଣ ସବୁ ଏଠି ପାଳନ ହୁଏ?
ଆମର ଆଜ୍ଞା ଇଏ ହେଉଛି ମହାଦେବ ମନ୍ଦିର।
ଶୈବ ପୀଠ ଆମର ଶିବରାତ୍ରି ହେଲା ବଡ଼ ପର୍ବ। ଶିବରାତ୍ରିରେ ଗ୍ରାମବାସୀମାନେ ସମସ୍ତେ ଆସି ଉଦ୍ଯୋଗ କରି ପେଠିକାଠ କରି 4 ଦିନ ଯାତ୍ରା କରନ୍ତି ଏବଂ ସକ୍ଷମ ଅନୁସାରେ, ପଇସା ପତ୍ର ଅନୁସାରେ ଅନ୍ୟ ନାଟକ ଫାଟକ କାର୍ଯ୍ୟକ୍ରମ ସବୁ କରନ୍ତି ଏବଂ ବହୁତ ଭକ୍ତମାନେ ସବୁଆଡ଼େ ଆସନ୍ତି। ଦୀପ ଆମର ଏଠି ବହୁତ ଜାଳିବାକୁ ଜାଗା ବି ହୁଏନି। ତା ସହିତ ମହାଦୀପ ବି କାର୍ଯ୍ୟକ୍ରମ ଆମର ଅଛି। ପ୍ରଭୁଙ୍କର ନୀତିକାନ୍ତି ଜାଗରରେ ଯାହା ରହିବା କଥା ଶିବ ମନ୍ଦିରରେ ଆମର ସବୁ ଯଥାବିଧିରେ ନୀତିକାନ୍ତି କରାଯାଉଛି।
ତାହେଲେ ଠାକୁରଙ୍କର ବିଶେଷ ବଡ଼ ପର୍ବ ଏଠି ତାହେଲେ ହେଉଛି ଜାଗର ଯାତ୍ରା।
ଜାଗର।
ଆଚ୍ଛା, ଆମର ଏବେ ତ କୋରୋନା ଟାଇମ୍ ଆଜ୍ଞା ଚାଲିଛି, ଆମର କାଉଡ଼ି ଭକ୍ତମାନେ କେତେ ଅସୁବିଧା ଭୋଗ କରୁଥିବେ, ମାନେ ଲୋକ ବି ଆସିପାରୁନାହାନ୍ତି କାଉଡ଼ି, ତାଙ୍କମାନଙ୍କ ପାଇଁ, କାଉଡ଼ି ଭକ୍ତଙ୍କ ପାଇଁ ଭଗବାନଙ୍କର ଉଦ୍ଦେଶ୍ୟରେ ଆପଣ କ'ଣ ଗୋଟେ ବାର୍ତ୍ତା ଦିଅନ୍ତୁ।
ଆଜ୍ଞା ଶୁଣନ୍ତୁ, ଆମର ତ ଆମେ ଯେହେତୁ ଓଡ଼ିଶା ବାସିନ୍ଦା, ଆମେ ସରକାରଙ୍କର ନୀତି ନିୟମ ଏବଂ ଆମର ପ୍ରଶାସନ ନୀତି ନିୟମ ମାନିବାକୁ ବାଧ୍ୟ। ଆମର ମନ୍ଦିର ବନ୍ଦ ରହୁଥିଲା, ଆମର ଗେଟ୍ ବନ୍ଦ ରହିବ, ପ୍ରଭୁଙ୍କର ସେବା ଅର୍ଚ୍ଚନା ସବୁ ଚାଲିବ, କୌଣସି ଭକ୍ତମାନଙ୍କୁ ଛଡ଼ା ଯାଉନଥିଲା। ଏବେ ସରକାର ଯେଉଁ ନୀତି ନିୟମ କଲେ ଯେ ମନ୍ଦିର ତ ଖୋଲି ନାହାନ୍ତି ଅବଶ୍ୟ, କିନ୍ତୁ ଭକ୍ତମାନଙ୍କୁ ଆମେ ଛାଡ଼ୁଛୁ, ଆସିକି ପ୍ରଭୁଙ୍କୁ ଦର୍ଶନ କରି ସଂସାର ମଙ୍ଗଳ ବିଧାନ କରିବା ପାଇଁ ଭକ୍ତମାନେ ଆସିକି ମୁଣ୍ଡିଆ ମାରିକି ଏ ଗ୍ରାମବାସୀମାନେ ଦୀପ ଜାଳି କରିକି ଯାଉଛନ୍ତି।
ଆଜ୍ଞା ଆଜ୍ଞା, ହଉ ଆଜ୍ଞା, ତାହେଲେ ଆପଣଙ୍କୁ କଲ୍ୟାଣ କରନ୍ତୁ ଆମକୁ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ ଭୋଳ ମହାଦେବ, ପ୍ରଭୁ ସଂସାର ମଙ୍ଗଳ କରିବା ଆଜ୍ଞା।
ତାହେଲେ ଦର୍ଶକ ବନ୍ଧୁ, ଆପଣ ତ ଆମର ବାବା ଆଖଣ୍ଡଳମଣି ବାଘୁଆପଲ୍ଲୀ ମନ୍ଦିରର ପୂଜକଙ୍କ ଠାରୁ ମନ୍ଦିରର ଇତିହାସ ସମ୍ପର୍କରେ ଆଉ ଜଗତ କଲ୍ୟାଣ ବିଷୟରେ କିଛି ଶୁଣିଲେ। ତାହେଲେ ନିହାତି ଭାବରେ ମନ୍ଦିରଟିକୁ ଆପଣମାନେ ଟିକେ ବୁଲିବାକୁ ଆସନ୍ତୁ।
ମନ୍ଦିରର ପଶ୍ଚିମ ଭାଗରେ ମା ବନଦୁର୍ଗାଙ୍କର ଏକ ସୁନ୍ଦର ପ୍ରତିମା ରହିଛି। ମାଙ୍କର ଏହି ସୁନ୍ଦର ପ୍ରତିମାଟି ସତରେ କେତେ ମନମୁଗ୍ଧକର। ଧନ୍ୟ ସ କାରିଗର, ଯାହାର କରସ୍ପର୍ଶରେ ଏହି ସୁନ୍ଦର ମୂର୍ତ୍ତିଟି ଆଜି ବିରାଜମାନ ହୁଏ। ତାପରେ ପରେ ଆମେ ଦେଖିବାକୁ ଗଲେ ସୂର୍ଯ୍ୟଦେବଙ୍କର ଏକ ସୁନ୍ଦର ରଥ ନିର୍ମାଣ ହୋଇଛି, ଯାହା ଉପରେ ସୂର୍ଯ୍ୟଦେବ ବିରାଜମାନ କରିଛନ୍ତି। ତାଙ୍କର ସମ୍ମୁଖ ଭାଗରେ ଜଣେ ସାରଥୀ, ସାରଥୀଙ୍କ ସମ୍ମୁଖ ଭାଗରେ 7ଟି ଘୋଡ଼ା ମଧ୍ୟ ରହିଛି। ତାପରେ ପରେ ଦେଖିଲେ ଗୋମାତା କାମଧେନୁଙ୍କର ଏକ ସୁନ୍ଦର ପ୍ରତିମା ମଧ୍ୟ ରହିଛି। ତା ସହିତ ଅନ୍ୟାନ୍ୟ ପ୍ରତିମା ମୂର୍ତ୍ତି ଗୁଡ଼ିକୁ ଆପଣ ମଧ୍ୟ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୋକ୍ଷ୍ୟମାମୃତାत्। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ବାଘୁଆପାଲି ମନ୍ଦିର ଆଖଣ୍ଡଳମଣି ବାବାଙ୍କ ମନ୍ଦିର ଦେଖିଲେ, ତ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆକୁ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ନାଁ ହେଉଛି ଓଡ଼ିଆ ଭ୍ଲଗର ବିଶ୍ୱ। ଆଉ ନିହାତି ଭାବରେ ଜାଗାଟାକୁ ବହୁତ ବୁଲିବାକୁ ଆସନ୍ତୁ, ବହୁତ ସୁନ୍ଦର ଜାଗା, ପ୍ରାକୃତିକ ପରିବେଶ ବହୁତ ମନମୁଗ୍ଧକର। ତ ରହୁଛି, ନମସ୍କାର।